50 ଦିନ ବ୍ୟାପୀ କ୍ରାନ୍ତି ଓ ଜାଗୃତି ସମାରୋହ ପାଳନ। ବଲାଙ୍ଗୀର ଜିଲ୍ଲାରେ ଆଗାମୀ ଅଗଷ୍ଟ 9 ତାରିଖଠାରୁ 50 ଦିନ ବ୍ୟାପୀ କ୍ରାନ୍ତି ଓ ଜାଗୃତି ସମାରୋହ ପାଳନ କରାଯିବାକୁ ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ କମିଟିର ସଭାପତି ପ୍ରଫେସର ଶିବପ୍ରସାଦ ନନ୍ଦଙ୍କ ଦ୍ୱାରା ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କ୍ରାନ୍ତି ଦିବସ ଅଗଷ୍ଟ 9 ତାରିଖଠାରୁ ଆରମ୍ଭ ହୋଇ ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ 50 ଦିନ ବ୍ୟାପୀ ଏହି ମହୋତ୍ସବର ବିବରଣୀ ପ୍ରଦାନ କରାଯାଇଥିଲା। ଜିଲ୍ଲାରେ ସ୍ୱୀକୃତିପ୍ରାପ୍ତ ସ୍ୱାଧୀନତା ସଂଗ୍ରାମୀ 9 ଜଣଙ୍କ ବ୍ୟତୀତ ସ୍ୱାଧୀନତା ସଂଗ୍ରାମରେ ଆହୁରି ଅନେକଙ୍କ ଅବଦାନ ଥିଲା, ଯାହାର ତାଲିକା ପ୍ରସ୍ତୁତ ସହିତ ଏହି ଉପଲକ୍ଷେ ଏକ ସ୍ମରଣିକା ପ୍ରକାଶ କରାଯିବ। ଏହାଦ୍ୱାରା ବର୍ତ୍ତମାନ ପିଢ଼ିକୁ ପରିଚିତ କରିବା ଓ ଆଗାମୀ ପିଢ଼ିକୁ ଖୋରାକ ଦେବା ପାଇଁ ଚିନ୍ତା କରାଯାଇଛି। ସ୍ୱାଧୀନତାର 75 ବର୍ଷ ପାଳନ ସମଗ୍ର ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଏହି ଉତ୍ସବ ଆୟୋଜନ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ସମେତ ତିନୋଟି ସେମିନାର, ରାଲି ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଉତ୍ସବରେ 9 ତାରିଖ ସକାଳ 9ଟାରେ ଏକ ରାଲି ଆଠ ଗାଁରୁ ବଲାଙ୍ଗୀରକୁ ଆସିବ। ଏଠାରେ ତାଙ୍କୁ ସ୍ୱାଗତ ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆରମ୍ଭ ହେବ।
ନାଇଁ, ଆମର ସାମ୍ବାଦିକ ଭାଇମାନଙ୍କୁ ଆଜି ଡାକିଥିଲୁ, ବନ୍ଧୁମାନଙ୍କୁ ଡାକିଥିଲୁ। ମୂଳତଃ ଅଗଷ୍ଟ 9 କ୍ରାନ୍ତି ଓ ଜାଗୃତି ଦିବସ ପାଳନ କରବାର୍ ଲାଗି ଗୋଟେ ଆମେ କମିଟି ଗଠନ କରିଛୁ। ଏଥିରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନର ସହଯୋଗରେ ଆମେ ଏଇଟା ଆରମ୍ଭ କରିଛୁ। ଏହାର ଉଦ୍ଦେଶ୍ୟ ହେଲା ଗୋଟେ ଜନଜାଗରଣ ଏବଂ ସଚେତନତା କାର୍ଯ୍ୟକ୍ରମ। ଏଇଟା ଲୋକମାନଙ୍କୁ ଜଣାଇ ଦେବାକୁ ଆମେ ଚାହୁଁଛୁ ଯେ ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ। ଅତୀତରେ ଯାହା ଘଟଣା ସବୁ ହେଇଥିଲା, ତାହା ଦୁର୍ଭାଗ୍ୟବଶତଃ ଆମର ଆଜିକାଲି ଜେନେରେସନର ପିଲାମାନେ ନାଇଁ ଜାଣି। ଆଉ ସେ ପିଲାମାନଙ୍କୁ ସୂଚନା ଦେବାର୍ ଲାଗି ତଥା ଭବିଷ୍ୟତ ବଂଶଧରମାନଙ୍କୁ ଆମେ ସୂଚନା ଦେବା ଯେ ଅତୀତରେ ବଲାଙ୍ଗୀର ଜିଲ୍ଲାରେ, ପାଟଣା ଜିଲ୍ଲାରେ ତଥା ଆମର ପଡ଼ୋଶୀ ଅଞ୍ଚଳରେ ଏଠି ସଂଗ୍ରାମ ହେଇଥିଲା ଏବଂ ଆମେ ଏଇଠି ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲେ। ଆଉ ତା ସହିତ ଆମେ ଜନସାଧାରଣଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ୟାର ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ହେବ ଏବଂ ଯଥା ଆମେ ସେମିନାରରେ ଗାନ୍ଧିଜୀଙ୍କ ବିଷୟରେ ଆଲୋଚନା କରିବାର ପ୍ରସଙ୍ଗ ଅଛି, ଆଉ ତା ସହିତ ସାମ୍ବିଧାନିକ ଅଧିକାର ସମ୍ପର୍କରେ ଆଲୋଚନା କରିବାର ପରିସର ଭିତରେ ଆମେ ଚିନ୍ତା କରୁଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।